ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ପୁଣି ଥରେ ଆପଣମାନଙ୍କୁ ମୋର ଭିଡ଼ିଓ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ସ୍ୱାଗତ କରୁଛି। ତ ଆଜି ପୁଣି ଆଉ ଗୋଟିଏ ନୂଆ ଅଧ୍ୟାୟ ନେଇକରି ଆମେ ଆଲୋଚନା କରିବା, ନୂଆ ବିଷୟରେ ଆଲୋଚନା କରିବା। ତ ଇଏ ଯେଉଁ ନୂଆ ବିଷୟଟି ହେଲା, ଇଏ ହେଲା ସମସ୍ୟାକୁ ତଳେ ରଖିଦିଅନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଆପଣମାନେ ଯେଭଳି ପୂର୍ବ ପରି ମୋତେ ସହଯୋଗ କରୁଥିଲେ, ଏଥର ମଧ୍ୟ ସେମିତି ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ନୂତନ ବନ୍ଧୁମାନେ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସେମାନଙ୍କ ଆଗକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ବେଶୀ ଡେରି ନକରି ଆରମ୍ଭ କରିବା। ସେମିତି ଗୋଟିଏ ଛୋଟିଆ ଗପଟିଏ ମୁଁ କହିବାକୁ ଚାହୁଁଛି ଯେ ଗୋଟିଏ ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗୋଟିଏ ଡଷ୍ଟର, ବ୍ଲାକବୋର୍ଡ଼ରେ ଯେଉଁ ଡଷ୍ଟରରେ ଲିଭାନ୍ତି, ସେଇ ଡଷ୍ଟରଟିକୁ ହାତରେ ସିଧା କରି ଏମିତି ଧରିଲେ ଏବଂ ପଚାରିଲେ ଯେ ଏଇ ଡଷ୍ଟରଟିର ଓଜନ କେତେ? ତ ଜଣେ ପିଲା କହିଲା 100 ଗ୍ରାମ, ଜଣେ ପିଲା କହିଲା 150 ଗ୍ରାମ, କେଉଁ ପିଲା କହିଲା 250 ଗ୍ରାମ। କିନ୍ତୁ ଶିକ୍ଷକ କହିଲେ ଯେ ଯେ ପର୍ଯ୍ୟନ୍ତ ଏ ଡଷ୍ଟରଟିକୁ ଓଜନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ତାହାର ସଠିକ୍ ଓଜନ ଆମେ ଜାଣିପାରିବା ନାହିଁ। ପିଲାଙ୍କୁ କହିଲେ, ତାପରେ ଗୋଟେ ପ୍ରଶ୍ନ ପଚାରିଲେ, କହିଲେ ମୁଁ ସମସ୍ତଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ଏ ଡଷ୍ଟରଟିକୁ ମୁଁ କେତେ ସମୟ ଏମିତି ହାତରେ ଧରି ରଖିପାରିବି? ଜଣେ ପିଲା କହିଲା ଯେ ଡଷ୍ଟରର ତ ଓଜନ ବହୁତ କମ୍ ଅଛି, ଆପଣ ବହୁତ ସମୟ ଧରି ରଖିପାରିବେ। ଆଉ ଜଣେ ପିଲା କହିଲା ଯେ ଆପଣ ବେଶୀ ସମୟ ଧରିକି ରଖିପାରିବେ ନାହିଁ। ସେ କହିଲେ କାହିଁକି, କ'ଣ ଅସୁବିଧା ହେବ? ନା, ଯଦି ଆପଣ ବେଶୀ ସମୟ ଡଷ୍ଟରଟିକୁ ହାତରେ ଧରି ରଖୁଛନ୍ତି, ତାହେଲେ ଧୀରେ ଧୀରେ ଆପଣଙ୍କର ହାତର ଯନ୍ତ୍ରଣା ବଢ଼ିବ ଏବଂ ଆପଣଙ୍କର ହାତର ମାଂସପେଶୀର ଯନ୍ତ୍ରଣା ବଢ଼ିବ। ଯଦି ଆହୁରି ବେଶୀ ସମୟ ଧରିକି ରଖୁଛନ୍ତି, ତାହେଲେ ଆପଣଙ୍କ ହାତ ବହୁତ ଓଜନିଆ ଆପଣଙ୍କୁ ଲାଗିବ ଏବଂ ଧୀରେ ଧୀରେ ହାତର ପକ୍ଷାଘାତ ହେବାର ଚାନ୍ସ ଅଛି, ସମ୍ଭାବନା ଅଛି। ଶିକ୍ଷକ ପଚାରିଲେ ଯେ ଡଷ୍ଟରର ଓଜନ ଯେତିକି ଅଛି, ବର୍ତ୍ତମାନ ମୁଁ ତ ଧରିପାରୁଛି ଆରାମରେ, ମାନେ ସହଜରେ ଧରିକି ରଖିପାରୁଛି, ତ ବହୁତ ସମୟ ଧରିକି ରଖିପାରିବି ନାହିଁ କାହିଁକି? କ'ଣ ଡଷ୍ଟରଟିର ଓଜନ ବଢ଼ିଯିବ? ପିଲାମାନେ କହିଲେ ନା, ଡଷ୍ଟରର ଓଜନ ବଢ଼ିବ ନାହିଁ। ତାହେଲେ କାହିଁକି ମୋ ହାତର ଯନ୍ତ୍ରଣା ବଢ଼ିବ, ମୋ ମାଂସପେଶୀର ଯନ୍ତ୍ରଣା କାହିଁକି ବଢ଼ିବ? ତ ପିଲାଟି କହିଲା ଯେ ଦେଖନ୍ତୁ, ଆପଣ କେତେ ସମୟ ଧରି ସ୍ଥିର ଭାବରେ ଛିଡ଼ା ହେଇ ଗୋଟିଏ ପୋଜିସନରେ ଡଷ୍ଟରଟିକୁ ଧରିକି ରଖିବେ, ଆପଣଙ୍କର ଚଳପ୍ରଚଳ ହେବେ ନାହିଁ, ବଡ଼ିର ମୁଭମେଣ୍ଟ ହେବ ନାହିଁ, ଯାହାଫଳରେ ଆପଣଙ୍କର ବଡ଼ିର ଯନ୍ତ୍ରଣା ଧୀରେ ଧୀରେ ବଢ଼ିବ। ଶିକ୍ଷକ କହିଲେ ଠିକ୍ କଥା କହିଛ, ତ ତାହେଲେ ୟାର ସମାଧାନ କ'ଣ ଅଛି? ସେ ଛାତ୍ରଟି କହିଲା ଯେ ଡଷ୍ଟରଟିକୁ ଆପଣ ଟେବୁଲ ଉପରେ ରଖିଦିଅନ୍ତୁ। ଶିକ୍ଷକ କହିଲେ ଠିକ୍ କଥା। ଠିକ୍ ସେହିପରି ଏଇ ଛୋଟିଆ ଗପଟିରୁ ଆମେ କ'ଣ ଶିଖିଲେ? ଏଇ ଛୋଟିଆ ଗପଟିରୁ ଆମେ ଏହା ଶିଖିଲେ ଯେ ସମସ୍ୟା ସମସ୍ତଙ୍କ ଜୀବନରେ ଅଛି, ସମସ୍ୟା ସମସ୍ତଙ୍କ ଜୀବନରେ ଅଛି, ଛୋଟ ସମସ୍ୟା ଅଛି, ବଡ଼ ସମସ୍ୟା ଅଛି। କିନ୍ତୁ ଛୋଟ ଛୋଟ ସମସ୍ୟାକୁ ଆମେ ଯଦି ଧରି ରଖିବା, ଆମ ମନରେ ଧରି ରଖିବା, ଧୀରେ ଧୀରେ ଆମ ମନ ଓଜନିଆ ହେଇଯିବ। ଏବଂ ଯଦି ଦିନଯାକ ଆମେ ମନରେ ସେଇ କଥାକୁ ଚିନ୍ତା କରିବା, ତାହେଲେ ଧୀରେ ଧୀରେ ତାହା ଆମର ମାନସିକ ଦୁଶ୍ଚିନ୍ତା ବଢ଼ି ବଢ଼ି ଚାଲିବ ଏବଂ ଆମର ସବୁ ସୁଖ ଶାନ୍ତି ଶେଷ ହେଇଯିବ ଏବଂ ଆମେ ବହୁତ କଷ୍ଟ ପାଇବା ଏବଂ ସେ ଦୁଶ୍ଚିନ୍ତାରୁ ବାହାରକୁ ବାହାରିବା ଆମ ପକ୍ଷରେ ବହୁତ କଷ୍ଟ ହେଇଯିବ। ତେଣୁ ଯେଉଁ ସମସ୍ୟା ଆସୁଛି ଜୀବନରେ, ଜୀବନ ଅଛି ତ ସମସ୍ୟା ଅଛି, ଜୀବନରେ ସମସ୍ୟାକୁ ଆମକୁ ସମ୍ମୁଖୀନ ହେବାର ସାହସ ଦରକାର। ତାକୁ ଏକ ଅଭ୍ୟାସରେ ଆମର ପରିଣତ କରିବା ଦରକାର ଯେ ପ୍ରତ୍ୟେକ ସମସ୍ୟାକୁ ଆମେ ସାହସର ସହିତ ସମ୍ମୁଖୀନ ହେବା ଏବଂ ସମସ୍ୟା ବିଷୟରେ ଅଧିକ ଚିନ୍ତା ନ କରି ସାଧାରଣ ବୋଲି ଭାବିବା ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଚିନ୍ତା କରିକିରି ସେ ସମସ୍ୟାର କିଭଳି ସମାଧାନ ହେଇପାରିବ ତାହା ଆମେ ଚିନ୍ତା କରିବା ଆବଶ୍ୟକ। ଯେମିତି ଡଷ୍ଟରଟି ଶିକ୍ଷକ ଟେବୁଲ ଉପରେ ଥୋଇଦେଲେ ତାଙ୍କର ହାତର ସମସ୍ୟା ଦୂର ହେଇଯିବ, ସେଇଭଳି ଭାବରେ ସମସ୍ୟାକୁ ପ୍ରତ୍ୟେକ ଦିନ ରାତିରେ ଆପଣ ଶୋଇବା ପୂର୍ବରୁ ତଳେ ରଖିଦିଅନ୍ତୁ, ସମସ୍ୟାକୁ ମୁଣ୍ଡରୁ ବାହାର କରିଦିଅନ୍ତୁ ଏବଂ ତା ପରଦିନ ସକାଳେ ଯେତେବେଳେ ଉଠୁଛନ୍ତି ସେତେବେଳେ ପୁଣି ନୂତନ ଉତ୍ସାହ, ନୂତନ ଶକ୍ତି ନେଇକିରି ଆପଣ ସାମ୍ନାକୁ ବାହାରି ଆସନ୍ତୁ ଏବଂ ଦେଖିବେ ସମସ୍ୟାର ସମାଧାନ ଆପଣଙ୍କ ଆଖି ଆଗକୁ ଚାଲି ଆସିବ ଏବଂ ଆପଣ ସେ ସମସ୍ୟାକୁ ସମାଧାନ କରିପାରିବେ ଏବଂ ଖୁସିରେ ଜିଇଁପାରିବେ ଏବଂ ଆପଣଙ୍କ ଜୀବନ ଆପଣ ଆଗକୁ ଆଗେଇ ନେଇପାରିବେ। ତେଣୁ ଏଇ ଭିଡ଼ିଓଟିରେ ଏଇ ଯେଉଁ ଛୋଟିଆ ଗପଟି ଅଛି, ଏ ଛୋଟିଆ ଗପରେ ଆମେ ଯାହା ଶିଖିଲେ ଯେ ସମସ୍ୟାକୁ ଆମେ ଜାବୁଡ଼ିକି ଧରିବା ନାହିଁ, ସମସ୍ୟାକୁ ଜାବୁଡ଼ିକି ଧରିବା ନାହିଁ, ସମସ୍ୟାକୁ ଆମେ ହଟେଇବା ଏବଂ ସମସ୍ୟାର କିଭଳି ଭାବରେ ସମାଧାନ ହେବ ସେ ବିଷୟରେ ଆମେ ଚିନ୍ତା କରିବା ଦରକାର ଏବଂ ଆମ ଜୀବନକୁ ଆମେ ଆଗକୁ ଆଗେଇ ନେବା ଦରକାର। ତ ଆଶା କରୁଛି ଏ ଗପଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ ଏବଂ ମୋର ଯେଉଁ ଭିଡ଼ିଓଟିକୁ ଆପଣମାନେ ପୁଣି ସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ କେହି ବନ୍ଧୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଏଇ କିଭଳି ଆପଣଙ୍କୁ ଲାଗିଲା ଏ ବିଷୟରେ ଆପଣ କମେଣ୍ଟ ଦିଅନ୍ତୁ। ପ୍ରତ୍ୟେକ କମେଣ୍ଟ ମୁଁ ପଢ଼େ ଏବଂ ତାର ଉତ୍ତର ମଧ୍ୟ ମୁଁ ଦେବି। ଏବଂ ଯଦି ଏଇଭଳି ଛୋଟ ଛୋଟ ଗପ ଆପଣଙ୍କୁ ଶୁଣି କିଛି ମୋଟିଭେସନ୍ ମିଳୁଛି, ତାହେଲେ ମୋର ଏ ଭିଡ଼ିଓ କରିବାର ଯଥାର୍ଥତା ମୁଁ ପାଇଯିବି। ମୁଁ ଭାବିବି ଯେ ମୋର ଉଦ୍ୟମ ସଫଳ ହେଉଛି। ଏବଂ ଯଦି କିଛି ନୂଆ ବିଷୟରେ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମତାମତ ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣମାନଙ୍କୁ ସେ ବିଷୟରେ ଭିଡ଼ିଓ ଦେବା ପାଇଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।